ଆଜ୍ଞା ଦର୍ଶକ ବନ୍ଧୁ, ନମସ୍କାର। ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆମ ସହିତ ଯୋଡ଼ି ଯଦି ନାହାନ୍ତି ତାହେଲେ ଯୋଡ଼ି ଯାଆନ୍ତୁ ଆମ ଚ୍ୟାନେଲ୍ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ଯାଆନ୍ତୁ। ଆଜି ଏ ସୁନ୍ଦର ଭିଡ଼ିଓରେ ଜାଣିବା ଶ୍ରୀ ଗଣେଶଙ୍କ ବିଷୟରେ, ଯାହାକୁ ପଞ୍ଚ ଦେବତା ଭିତରେ ଶ୍ରେଷ୍ଠ ଦେବତା ରଖାଯାଇଛି ଆଉ ଯାହାଙ୍କୁ ସର୍ବାଗ୍ରେ ପୂଜନ କରାଯାଏ। ଆଉ କାହିଁକି ଶ୍ରୀ ଗଣେଶଙ୍କୁ ସମସ୍ତଙ୍କ ଆଗରେ ପୂଜନ କରାଯାଏ, ମାନେ କାହିଁକି ତାଙ୍କୁ ପ୍ରଥମେ ପୂଜା କରାଯାଏ, ଆଉ କାହିଁକି ତାଙ୍କୁ ଏ ଗଣେଶ ଚତୁର୍ଥୀ ଆମେ କାହିଁକି ପାଳନ କରିଥାଉ, ଏହାର ବିଶେଷତା କ'ଣ ଅଟେ, ଆସନ୍ତୁ ନା ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ। 10 ଦିନ ଧରି ଗଣେଶଙ୍କର ପ୍ରତ୍ୟେକ ଜାଗାରେ ପୂଜା ହେଇଥାଏ ଆଉ ପୂଜା ହେଲା ପରେ ଲୋକମାନେ ତାଙ୍କୁ ବିସର୍ଜନ କରିଥାନ୍ତି। ଦେଖନ୍ତୁ, ଶ୍ରୀ ଗଣେଶଙ୍କୁ ଆପଣମାନେ ଦେଖୁଛନ୍ତି, ଯଦି ତାଙ୍କ ପାଖରୁ ଆମେ ତାଙ୍କ ଶରୀରରୁ ବା ତାଙ୍କୁ ଦେଖି ତାଙ୍କ ପାଖରୁ କିଛି ବିଶେଷ ଗୁଣକୁ ଆମେ ଶିଖିପାରିବା, ଜାଣିପାରିବା, ତାହେଲେ କେତେ ଭଲ ହେଇଥାନ୍ତା। ତ ଆସନ୍ତୁ, ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଶ୍ରୀ ଗଣେଶଙ୍କର ସେଇ 5ଟି ଜିନିଷକୁ ଆପଣମାନେ ଜାଣିପାରିବେ, ସେଇ 5ଟି କଥାକୁ ଜାଣିପାରିବେ, ଯାହା ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କାମରେ ଆସିବ। ହଁ ଆଜ୍ଞା, ତ ଆସନ୍ତୁ ବେଶୀ ଡେରି ନକରି ଭିଡ଼ିଓର ଭିତରକୁ ଯିବା। ଆପଣମାନେ ଜାଣନ୍ତି, ମାତା ପାର୍ବତୀ ଆଉ ଶିବଶମ୍ଭୁ ଥରେ ପରୀକ୍ଷା କଲେ ଯେ ଗଣେଶ ଆଉ କାର୍ତ୍ତିକ ମଧ୍ୟରେ କିଏ ବେଶୀ ବୁଦ୍ଧିବାନ ଅଟେ। ତ ସେଇଥିପାଇଁ ମାତା ପାର୍ବତୀ ଆଉ ଶିବଶମ୍ଭୁ କହିଲେ, ହେ ଗଣେଶ, ହେ କାର୍ତ୍ତିକେୟ, ତମେ ଦୁଇ ଜଣ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଭ୍ରମଣ କର, ଆଉ ଯିଏ ଶୀଘ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଭ୍ରମଣ କରିଦେବ ସିଏ ହିଁ ବିଜେତା ହେବ। ତ କାର୍ତ୍ତିକେୟ ତାଙ୍କ ମୟୂର ନେଇ ଏ ବିଶ୍ୱକୁ ବ୍ରହ୍ମାଣ୍ଡକୁ ବୁଲିବା ପାଇଁ, ମାନେ ତାକୁ ଥରେ ପରିକ୍ରମା କରିବା ପାଇଁ ଚାଲିଗଲେ। ଆଉ ଯେଉଁ ଗଣେଶ ତାଙ୍କ ମୂଷିକ ଦ୍ୱାରା ଶିବଶମ୍ଭୁ ଆଉ ମାତା ପାର୍ବତୀଙ୍କ ଚାରିପଟେ ଥରେ ଘୁରି ଆସିଲେ। ଆଉ ଯେତେବେଳେ ତାଙ୍କ ଚାରିପଟେ ଘୁରି ଆସିଲେ, ତ ମାତା ପାର୍ବତୀ ଆଉ ଶିବଶମ୍ଭୁ ପଚାରିଲେ, ବାପା, ତମେ ଆମ ଚାରିପଟେ ଘୁରିଦେଲ, ଆମେ ତ ତମକୁ ବ୍ରହ୍ମାଣ୍ଡ ଘୁରିବା ପାଇଁ କହିଥିଲୁ। ନା ବାପା, ମା, ମୁଁ ଯଦି ତମ ଚାରିପଟେ ଘୁରିଦେଲି, ଏ ବ୍ରହ୍ମାଣ୍ଡକୁ ଘୁରିବା ସହିତ ସମାନ ହେଇଗଲା। ତ ସେଇଠି ମାତା ପାର୍ବତୀ ବହୁତ ଖୁସି ହେଇଥିଲେ ଆଉ ଆଶୀର୍ବାଦ ଦେଇଥିଲେ ଆଉ କହିଥିଲେ ଯେ ତମେ ସର୍ବାଗ୍ରେ ପୂଜା ପାଇବ ଗଣେଶ, ଆଉ ତମେ ସବୁଠୁ ବୁଦ୍ଧିବାନ ହବ, ସବୁଠୁ ଜ୍ଞାନୀ ହବ, ଆଉ ତମକୁ ସର୍ବାଗ୍ରେ ଲୋକମାନେ ପୂଜା କରିବେ। ଏ ଭିଡ଼ିଓର ପ୍ରଥମ କଥାରୁ ଆପଣମାନଙ୍କୁ ବହୁତ ବଡ଼ ଶିକ୍ଷା ମିଳିବ ଯେ ପିତାମାତାଙ୍କୁ ସମ୍ମାନ ଦିଏ, ପିତାମାତାଙ୍କୁ ଭକ୍ତି କରେ, ପିତାମାତାଙ୍କୁ ଭଲ ପାଇବା ଦିଏ, ତାକୁ ଏ ଜଗତ ପୂଜା କରେ ଆଉ ଜଗତ ନମନ୍ୟ ସେ କରେ, ମାନେ ଜଗତ ତା ପାଦ ତଳେ ନମନ୍ୟ ହୁଏ। ସେଇଥିପାଇଁ ଏ ସବୁଠୁ ସଂସାରରେ ଯଦି ବଡ଼ ଜିନିଷ ଦେଖିବା, ଆପଣଙ୍କ ବାପା ମା, ଆପଣଙ୍କ ପିତାମାତା, ଯାହାକୁ ପିଲାମାନେ ଆଜି ଖାତିର କରୁନାହାନ୍ତି, ସମ୍ମାନ ଦେଉନାହାନ୍ତି, ତାଙ୍କୁ ସେତିକି ଭକ୍ତି କରୁନାହାନ୍ତି, ବାପା ମାଆଙ୍କୁ ସେତିକି ସମ୍ମାନ ଦେଉନାହାନ୍ତି। ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଶିଖାନ୍ତୁ, ଏ ଭିଡ଼ିଓ ନିହାତି ଦେଖାନ୍ତୁ। ଆପଣମାନେ ଯଦି ବି ପିଲାମାନେ ଦେଖୁଛନ୍ତି, ଆପଣମାନଙ୍କ ବାପା ମାଆଙ୍କୁ ସେତିକି ଭକ୍ତି କରନ୍ତୁ, ସେତିକି ସମ୍ମାନ ଦିଅନ୍ତୁ। କାହିଁକି ନା ଶ୍ରୀ ଗଣେଶ ଏହା କହିଯାଇଛନ୍ତି। ଗଣେଶ ପୂଜାର ବିଶେଷତା ଏହା ନୁହେଁ ଖାଲି ଆମେ ଗଣେଶଙ୍କୁ ପୂଜା କରିବା, ଆମେ ତାଙ୍କ ପାଖରୁ ତ କିଛି ଶିଖିପାରିବା, ଆମେ ତାଙ୍କ ପାଖରୁ ତ କିଛି ଜାଣିପାରିବା ଯେ ସେ କେମିତି। ଆଉ ଯଦି ଆମେ ଜାଣିପାରିବା ଶ୍ରୀ ଗଣେଶ ମହାପ୍ରଭୁ ଯାହାକୁ ଆମେ ପୂଜା କରୁଛେ, ତାଙ୍କ ଗୁଣକୁ ଯଦି ଆମେ କିଛି ଧାରଣ କରିପାରିବା, ତାହେଲେ ଆମ ଜୀବନରେ କେତେ ପରିବର୍ତ୍ତନ ନ ହେବ। ତ ସେ କୁହନ୍ତି ଯେ ପିତା ହେଉଛନ୍ତି ବା ମାତା ହେଉଛନ୍ତି ଏ ସଂସାରର ସବୁଠୁ ବଡ଼ ଅଟନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ। ଆପଣମାନେ ସବୁ ଜାଗାରେ ଆପଣମାନଙ୍କୁ ପୂଜା ପାଇବେ, ଆପଣମାନେ ସବୁ ଜାଗାରେ ଆପଣମାନଙ୍କୁ ଲୋକମାନେ, ଜଗତ ଆପଣଙ୍କୁ ବନ୍ଦନୀୟ, ଆପଣ ଜଗତର ବନ୍ଦନୀୟ ହେବେ। ଦ୍ୱିତୀୟ କଥା ଆଡ଼କୁ ଯିବା। ଯେତେବେଳେ ମହାଭାରତ ରଚନା କରାଯାଉଥିଲା, କବି ବ୍ୟାସଦେବ ବହୁତ ବଡ଼ ଜ୍ଞାନୀ ଆଉ ବହୁତ ବଡ଼ ଋଷି ଆଉ ତପସ୍ୱୀ ମଧ୍ୟ ଥିଲେ। ସେ ସେତେବେଳେ ବ୍ୟାସଦେବ ଯେତେବେଳେ ମହାଭାରତ ଲେଖିବାର ଯେଉଁ କଥା ତାଙ୍କ ମନକୁ ଆସିଲା, ଶ୍ରୀ ଗଣେଶଙ୍କୁ ଡାକିଲେ ଆଉ କହିଲେ, ତମେ ଶ୍ରୀ ଗଣେଶ, ତମେ ମହାଭାରତ ଲେଖିବ, ମୁଁ ଯାହା କହିବି, ମୋ କଣ୍ଠରୁ ଯାହା ବାହାରିବ ତମେ ତାକୁ ଲେଖିବ। ତ ସେତିକି ବେଳେ ବ୍ୟାସଦେବଙ୍କ କଥା ଶୁଣି ଶ୍ରୀ ଗଣେଶ କହିଲେ, ହଁ ଠିକ୍ ଅଛି, ଆପଣ ଯାହା କହିବେ ମୁଁ ତାହା ହିଁ ଲେଖିବି। ନା ଶୁଣ ଗଣେଶ, ତମେ ମୁଁ ଯେ ପନ୍ତି ଗୁଡ଼ାକୁ କହିବି ସେଇ ପନ୍ତି ଗୁଡ଼ିକ ତମେ ଲେଖିବ, କାହିଁକି ନା ତମେ ଯଦି ଅଲଗା ପନ୍ତି ଲେଖିଦେଲ ତାହେଲେ ବହୁତ ଅସୁବିଧା ହେଇଯିବ। ସେଥିପାଇଁ ତମେ ମୁଁ ଯାହା କହିବି ଶୀଘ୍ର ଶୀଘ୍ର ସେଗୁଡ଼ିକୁ ସବୁ ଲେଖିବ। ତ ବ୍ୟାସଦେବ କହି ଚାଲିଥିଲେ ଆଉ ଗଣେଶ ଲେଖୁ ଲେଖୁ ତାଙ୍କ ଲେଖନୀ ଭାଙ୍ଗି ଯାଇଥିଲା। ଆଉ ଲେଖନୀ ଭାଙ୍ଗିଗଲା ଫଳରେ ସେ ତାଙ୍କ ନିଜ ଦାନ୍ତକୁ ଭାଙ୍ଗି ଦେଇଥିଲେ।
ଆଉ ଯେତେବେଳେ ସେ ତାଙ୍କ ଦାନ୍ତକୁ ଭାଙ୍ଗି ଦେଇଥିଲେ, ତାଙ୍କୁ ଏକ ଦନ୍ତମ ନାମରେ, ଗୋଟିଏ ଦାନ୍ତ ଥିବା ଏକ ଦନ୍ତମ ଦୟାବନ୍ତମ ନାମରେ ପରିଚିତ ମଧ୍ୟ ଶ୍ରୀ ଗଣେଶ, ସେଇ ବିଘ୍ନହର୍ତ୍ତା, ତାଙ୍କୁ ତାହା ମଧ୍ୟ କୁହାଯାଏ ବା ଡାକନ୍ତି ସମସ୍ତେ। ତ ସେ ତାଙ୍କ ଦାନ୍ତକୁ ଭାଙ୍ଗି ସେଆକୁ ହିଁ ଲେଖନୀ କରି ଆଉ କାଳିରେ ଲେଖିଥିଲେ। ତ ଏଇ କଥାରୁ ଆମକୁ କ'ଣ ଶିଖିବାକୁ ମିଳୁଛି? ସେକେଣ୍ଡ ଲେସନ୍ ବା ଦ୍ୱିତୀୟ ଲେସନ୍ ଆପଣମାନଙ୍କୁ ଏହା ମିଳିବ ଯେ ଯେକୌଣସି ପରିସ୍ଥିତି ଆସୁ, ଆମକୁ ଆମ କର୍ମ ଛାଡ଼ିବାର ନାହିଁ। ପରିସ୍ଥିତି କୌଣସି ବି ପରିସ୍ଥିତି ହଉ, ଆମେ ଆମର କାର୍ଯ୍ୟକୁ ବନ୍ଦ କରିବା ଠିକ୍ ନୁହେଁ। ମଣିଷ ଜୀବନରେ ବହୁତ ପରିସ୍ଥିତି ଆସେ, ଏମିତି ପରିସ୍ଥିତି ଆସେ ତାକୁ ବାଧ୍ୟ କରେ କାମ କରିବାକୁ। ମାନେ ଯେମିତି ମଣିଷ ଆମ ଜୀବନରେ ଏମିତି ପରିସ୍ଥିତି ସବୁ ଆସେ, ଆମେ ଇଚ୍ଛା କରୁ ଯେ ନା, ଏ କାମକୁ କରିବାନି, ଆମେ ପାଠ ପଢ଼ିବାନି, ଆମର ଖରାପ ସମୟ ଚାଲିଛି, ଆମେ ଏବେ କିଛି କଷ୍ଟ କରିବାନି, ଆମ ଜୀବନରେ ବହୁତ ଖରାପ ସମୟ ଚାଲିଛି। ନା ଆଜ୍ଞା, ଯିଏ ବି ଆପଣମାନେ ଶୁଣୁଛନ୍ତି, ମହିଳା ହଉ ପୁରୁଷ ହଉ ବା ଯେଉଁମାନେ ଛୋଟ ବଡ଼ ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କ ଜୀବନରେ ଯେତେ ବି ଖରାପ ସମୟ ଚାଲିଛି ନା, ସେ ସମୟ ଆପଣଙ୍କ କେବେ ବି ଆପଣ ବଦଳାଇ ପାରିବେନି। ପରିସ୍ଥିତି ଭଲ ହଉ କି ଖରାପ, ଆପଣ ଆପଣଙ୍କ କାମକୁ କରିଚାଲନ୍ତୁ। ପରିସ୍ଥିତି ଆଜି ଖରାପ, କାଲିକି ବହୁତ ଭଲ ହେଇଯିବ, କାଲି ବହୁତ ଭଲ, ପରଦିନକୁ ବହୁତ ଖରାପ ହେଇଯିବ ତା ପରଦିନକୁ। ତ ସେଇଥିପାଇଁ ଆପଣ ଯେତେବେଳେ ଯେ ପରିସ୍ଥିତିରେ ଅଛନ୍ତି, ଆପଣଙ୍କ କାମକୁ କରିଚାଲନ୍ତୁ, ଦିନେ ଆପଣଙ୍କ ସମୟ ବହୁତ ଭଲ ଆସିଯିବ। ଏହା ବିଶ୍ୱାସ ଭରସା ଏ ଭିଡ଼ିଓରୁ ରଖନ୍ତୁ ଆଜ୍ଞା। ଏ ଭିଡ଼ିଓର ଦ୍ୱିତୀୟ ଲେସନ୍ ଥିଲା। ତୃତୀୟ କଥା ଆଡ଼କୁ ଯିବା। ଆପଣମାନେ ଦେଖିଛନ୍ତି ଗଣେଶ ଦେଖିବାକୁ କେତେ ସୁନ୍ଦର, ତାଙ୍କ ଉଦର କେତେ ବଡ଼ ପେଟ। ଆଜ୍ଞା ହଁ, ତାଙ୍କ ପେଟଟି କାହିଁକି ବଡ଼ ଆଉ ତାଙ୍କ ପେଟ ଦେଖିବାକୁ କାହିଁକି ବଡ଼, ତ ଆପଣମାନେ ଜାଣନ୍ତି? ଗଣେଶଙ୍କ ଖାଲି ପେଟ ବଡ଼, ତ ସେ ପେଟ ଭିତରେ କ'ଣ ଏମିତି ଅଛି ଯାହାକୁ ମୁଁ କହିବାକୁ ଆପଣଙ୍କୁ ଚାହୁଁଛି। କାହିଁକି ନା ଦେଖନ୍ତୁ, ସେ ବହୁତ ବୁଦ୍ଧିବାନ ଅଟନ୍ତି। ହଁ ଆଜ୍ଞା, ପେଟ ବଡ଼ ସେଇଥିପାଇଁ ବୁଦ୍ଧିବାନ ନା ଆଜ୍ଞା, ପେଟ ବଡ଼ ଏହା ଦର୍ଶାଇଥାଏ ଯେ ଆପଣମାନେ ପ୍ରତ୍ୟେକ କଥାକୁ ଆପଣଙ୍କ ପେଟ ଭିତରେ ଚାପି ରଖନ୍ତୁ, ଯେତିକି ଦରକାର ଅନ୍ୟ ଲୋକ ସାମ୍ନାରେ ସେତିକି କଥା କୁହନ୍ତୁ। ଜେଲେ ଯାଇ ଆପଣମାନେ ଜୀବନରେ ସବୁ ଜାଗାରେ ସବୁଠି ଆପଣମାନଙ୍କୁ ସମସ୍ତେ ଭଲ ପାଇବେ। ସମୟ କ୍ଷେତ୍ରରେ ଆପଣ ଏମିତି କାଳକ୍ରମେ ଏମିତି ଜାଗାରେ ଆପଣମାନେ କଥା କହୁ କହୁ କଥା ପାଟି ଖୋଲିବ ମାନେ କିଛି ଭୁଲ ବାହାରିବ, କିଛି ଠିକ୍ ବାହାରିବ। କଥା କହୁ କହୁ ଆମେ ଏମିତି ଭୁଲ ଠିକ୍ କହିଥାଉ, ଯାହାଫଳରେ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଥାଏ। ଅଜାଣତରେ ହଉ କି ଜାଣତରେ ହଉ, ଆପଣମାନଙ୍କ ଦ୍ୱାରା କିଛି ଭୁଲ ହେଇଥାଏ। ଆପଣମାନେ କିଛି ନିଜ ମନ କଥା ଲୋକମାନଙ୍କ ସାମ୍ନାରେ ପ୍ରକାଶ କରନ୍ତି, ଯାହାଫଳରେ ଅସୁବିଧାରେ ପଡ଼ିଥାନ୍ତି। ତ ସେଇଥିପାଇଁ ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଶିଖିପାରିଲେ ଯେ ଆପଣମାନେ କେବେ ବି ଆପଣମାନଙ୍କ ପେଟ ଭିତରେ ଥିବା କଥାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବେ ନାହିଁ। ଆପଣମାନେ ଟିକେ ଆପଣମାନଙ୍କ ପେଟରେ କଥାକୁ ରଖନ୍ତୁ, ଯାହାଫଳରେ ଆପଣମାନେ ଟିକେ ବୁଦ୍ଧିବାନ ତ ରହିବେ। ସେଇଥିପାଇଁ ଗଣେଶ ଏତେ ବୁଦ୍ଧିବାନ କ'ଣ ପାଇଁ? ତାଙ୍କ ପେଟ ଭିତରେ କଥାକୁ କେହି କୌଣସି ଜାଗାରେ ପ୍ରକାଶ କରନ୍ତିନି। ତ ଆମେ ବି ଆଜିଠୁ ସେ ଗଣେଶଙ୍କ ପାଖରୁ, ତାଙ୍କ ଉଦରରୁ ଆମେ ଶିଖିଲେ ଯେ ଆମେ ଆମ ପେଟକୁ ବଡ଼ କରିବା, ମାନେ ଆମ ବୁଦ୍ଧିକୁ ଅଧିକ ବଢ଼େଇବା। ଏହା ଥିଲା ତୃତୀୟ ଲେସନ୍। ଚତୁର୍ଥ ଲେସନ୍ ଆଡ଼କୁ ଯିବା। ଆପଣ ଦେଖିଛନ୍ତି ଗଣେଶଙ୍କ କାନ ବଡ଼ କାହିଁକି? ଗଣେଶ କୁହନ୍ତି, ପ୍ରତ୍ୟେକ ମଣିଷ ଅତ୍ୟାଧିକ ଶୁଣନ୍ତୁ, ଅତ୍ୟାଧିକ ଶୁଣିବା ଦରକାର, କିନ୍ତୁ କମ୍ କହିବା ଦରକାର। ପ୍ରତ୍ୟେକ ମଣିଷ, ଭଗବାନ ଆମକୁ ଦୁଇଟି କାନ କ'ଣ ପାଇଁ ଦେଇଛନ୍ତି? ଆପଣମାନେ ଜାଣନ୍ତି ଭଗବାନ ଆମକୁ ଦୁଇଟି କାନ କ'ଣ ପାଇଁ ଦେଇଛନ୍ତି? ଆମେ ଦୁଇ କାନରେ ଶୁଣିବା, ପାଟି ଗୋଟିଏ ଅଛି, ଆମେ ସେ ଗୋଟିଏ ପାଟିରେ ଟିକେ ଟିକେ କଥା କହିବା। ଦୁଇ କାନରେ ବେଶିକା ଶୁଣିବା ଆଉ କମ୍ କଥା କହିବା। ଭଲ ମଣିଷ ସିଏ ହେଇଥାଏ ଯିଏ ଭଲ କଥାକୁ ଶୁଣିଥାଏ, ଆଉ ଭଲ ମଣିଷ ସେଇ ହେଇଥାଏ ଯିଏ ଭଲ କଥାକୁ ଶୁଣି ଭଲ କଥା କହିଥାଏ। ସେଇଥିପାଇଁ ଆପଣମାନେ କେତେବେଳେ ବି ଖରାପ କଥା ଶୁଣନ୍ତୁନି। ଯେତେବେଳେ ଶୁଣିବାକୁ ଚେଷ୍ଟା କରନ୍ତୁ, ଏଇ କାନ ଦ୍ୱାରା ଟିକେ ଭଲ କଥାକୁ ଶୁଣନ୍ତୁ ଆଉ କମ୍ କହିବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଇଁ ମଙ୍ଗଳ ହେବ, ଆପଣମାନଙ୍କ ପିଲାଙ୍କ ପାଇଁ ମଙ୍ଗଳ ହେବ, ଆପଣଙ୍କ ଭବିଷ୍ୟତ ମଧ୍ୟ ସୁନ୍ଦର ହେବ। କାହିଁକି ନା ଆପଣମାନେ କମ୍ କଥା କହିବେ ଯେତେବେଳେ, ଆପଣମାନଙ୍କ ପିଲାମାନେ ଶିଖିବେ, କିଛି ଜାଣିବେ। ଆପଣମାନେ ବେଶୀ ଶୁଣିବେ, ଏ ଦୁନିଆରୁ ଯେତେ ବେଶୀ ଶୁଣିବେ ଆପଣମାନେ ସେତେ ଶିଖିବେ, ଆଉ ଯେତେ କମ୍ କହିବେ ସେତେ ଜ୍ଞାନୀ ହେବେ। ତ ସେଇଥିପାଇଁ ଆପଣଙ୍କ କଥାକୁ ଲୋକମାନେ ସେତେ ଗ୍ରହଣ କରିବେ। ସେଇଥିପାଇଁ ଆପଣମାନେ ଯେତେ ପାରିବେ କମ୍ କଥା କୁହନ୍ତୁ।
ପଞ୍ଚମ ଶିକ୍ଷା ଆଡ଼କୁ ଯିବା, ଯାହା ଏ ଭିଡ଼ିଓର ସମ୍ପୂର୍ଣ୍ଣ ଭାବରେ ଶେଷ ଶିକ୍ଷା। ଆପଣଙ୍କୁ ଦେଖିଥିବେ ଶ୍ରୀ ଗଣେଶଙ୍କ ଏତେ ସୁନ୍ଦର ଦେଖିବାକୁ, ତାଙ୍କ ଆଖି ଦୁଇଟି ଛୋଟ ଛୋଟ। ଏତେ ବଡ଼ ଚେହେରାରେ ତାଙ୍କ ଆଖି ଦୁଇଟି କାହିଁକି ଛୋଟ ଛୋଟ? ଏହା କ'ଣ ଦର୍ଶାଇଥାଏ? ଏହା ଦର୍ଶାଏ ଆମ ଜୀବନକୁ ଆମେ ବଞ୍ଚୁଛେ କ'ଣ ପାଇଁ? ଆମେ ଟିକେ ଚିନ୍ତାଶୀଳ ବି ହେବା ଦରକାର। ଆମେ ସଦାବେଳେ ଆମ ଜୀବନରେ ଆସୁଥିବା ସମସ୍ୟାକୁ ଟିକେ ମନନ କରିବା ଦରକାର, ଟିକେ ଚିନ୍ତନ କରିବା ଦରକାର, ଭାବିବା ଦରକାର ଯେ ଆମ ଜୀବନରେ ଆସୁଥିବା ସମସ୍ୟାକୁ ଆମେ କେଉଁ ବାଟେ କେଉଁଥିରେ ସମାଧାନ କରିପାରିବା। ଯଦି ଆମ ଜୀବନରେ ଆସୁଥିବା ସମସ୍ୟାକୁ ଆମେ ସମାଧାନ କରିପାରିବା, କାହିଁକି ସେ ଦିଗରେ ଆମେ କାମ କରିବାନି? ତ ଏ ସୁନ୍ଦର ଭିଡ଼ିଓରେ ଥିବା 5ଟି ଲେସନକୁ ଆପଣମାନେ ଜାଣିପାରିଲେ, 5ଟି ଶିକ୍ଷା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଆପଣମାନେ ବହୁତ ସେୟାର କରିବେ ଲୋକମାନଙ୍କ ସହିତ ଏ ଭିଡ଼ିଓକୁ। ଆପଣମାନେ ଦୟାକରି ଏଇ ଗଣେଶ ଚତୁର୍ଥୀରେ ଭିଡ଼ିଓକୁ ବହୁତ ଭଲ ଭାବରେ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ଯେଉଁ ସବୁ ଏମିତି ଏ ଭିଡ଼ିଓକୁ ଯେଉଁ ସେୟାର କରନ୍ତି ବା ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖନ୍ତି ଭଲ ଭାବରେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ସାରା ଓଡ଼ିଶାବାସୀଙ୍କୁ, ସାରା ଓଡ଼ିଶାର ଦର୍ଶକ ବନ୍ଧୁଙ୍କୁ। ତ ଏ ଭିଡ଼ିଓକୁ ନିହାତି ସେୟାର କରନ୍ତୁ ଆଉ ଆମ ସହିତ ଯଦି ବି ଯୋଡ଼ି ନାହାନ୍ତି, ତାହେଲେ ଯୋଡ଼ି ଯାଆନ୍ତୁ ଆଉ ଜୟ ଶ୍ରୀ ଗଣେଶ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।